ନମସ୍କାର ଦର୍ଶକ ବନ୍ଧୁ, ଶ୍ରେଷ୍ଠ ମହାପାତ୍ର ରିଅଲ୍ ଭ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ଆଜି ଆମେ ଚାଲନ୍ତୁ ଦର୍ଶନ କରିବା ପ୍ରତ୍ୟେକ ପ୍ରସିଦ୍ଧ ଶିବ ମନ୍ଦିର ଇନ୍ଦ୍ରେଶ୍ୱର ଦେବଙ୍କୁ, ଯାହା ପଡ଼େ ଓଲ ଗ୍ରାମରେ। ଆର ଲୋକେସନଟା ଆପଣ ଯଦି ପୂର୍ବ ଭିଡ଼ିଓ ଦେଖିଥିବେ, ଯାହା ଶିରୁଳି ମହାବୀର ଯାଇଥିଲେ, ସେଇ ଲୋକେସନରେ ପଡ଼ିବ। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ତେବେ ମୁଁ ଆପଣଙ୍କୁ I button ଏବଂ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ସେ ଭିଡ଼ିଓ ଦେଖିପାରିବେ। ଦେଖନ୍ତୁ, ବର୍ତ୍ତମାନ ଆମେ ସେ ଗାଁ ଭିତରେ ପ୍ରବେଶ କରିଗଲେ, ଯାହା ଓଲ ଗ୍ରାମ, ପୁରୀ ଜିଲ୍ଲାର ଓଲ ଗ୍ରାମ। ଏହାର ମଧ୍ୟ ସେଇ ଆମର ପ୍ରାୟ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥରୁ ପ୍ରାୟ 20 କିଲୋମିଟର ଭିତରେ ପଡ଼ିବ। ଆପଣ ଶିରୁଳି ମହାବୀର ଯଦି ଭିଡ଼ିଓ ଦେଖିଥିବେ, ତାହେଲେ ସେ ଆପଣମାନେ ଜାଣିପାରିବେ ସେଇ ଲୋକେସନଟା। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ତ ଆମେ ମନ୍ଦିର ପାଖରେ ପହଞ୍ଚିଗଲେ। ଦେଖନ୍ତୁ, ଏଇ ମନ୍ଦିର ବାହାର ପଟ ଦୃଶ୍ୟ ଏବଂ ଚାରିପଟ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଇଏ ମଧ୍ୟ ଓଲ ଗ୍ରାମ। ତ ଏହାର ଇତିହାସ କୁହେ ଯେ ଠାକୁର ଓ ଏଠାରେ ଓଲୁଅ ବଣ ଥିଲା, ଓଲୁଅ ନାମକ ଏକ ଫଳର ବଣ ଥିଲା। ସେ ବଣ ଭିତରୁ ହିଁ ବାହାରିଥିଲେ ଠାକୁର ସ୍ୱୟଂ ପାତାଳ ଲିଙ୍ଗ। ଏବଂ ଏହାର ବହୁତ ମାନସିକଧାରୀ ଏଠାରେ ଯଦି କୌଣସି ପ୍ରକାର ଅସୁବିଧା ହୁଏ ବା ଚୋରି ହୁଏ, ତ ଏଠାରେ ଗୁଆ ନଡ଼ିଆ ବସିଲେ ତାର ମାନସିକ ପୂରଣ ହୁଏ ବୋଲି ମଧ୍ୟ ମାନେ ମାହାତ୍ମ୍ୟ ଅଛି। ତ ଦେଖନ୍ତୁ, ତ ଏଠାରେ ଭୋଗ ଦୋକାନ ଦେଖନ୍ତୁ, ମନ୍ଦିର ପାଖରେ ଥିବା ପୁଷ୍କରିଣୀ ଦେଖନ୍ତୁ ଆପଣମାନେ। ଦେଖନ୍ତୁ ଆପଣମାନେ। ଦେଖନ୍ତୁ, ମନ୍ଦିରର ପାଚେରୀ କାନ୍ଥରେ କିଭଳିଆ ସୁନ୍ଦର ଚିତ୍ର ଅଙ୍କନ କରାଯାଇଛି ଦେଖନ୍ତୁ। ଏଠାରେ ଦେଖନ୍ତୁ ନନ୍ଦୀଙ୍କ ମୂର୍ତ୍ତି, ବିଶାଳ ନନ୍ଦୀଙ୍କ ମୂର୍ତ୍ତି। ଏ ମନ୍ଦିର ବାହାର ଦୃଶ୍ୟ ଦେଖନ୍ତୁ। ଦେଖନ୍ତୁ, ଇଏ ହେଉଛି ମନ୍ଦିରର ବାହାର ପଟ ଦୃଶ୍ୟ ବା ଇଏ ହେଉଛି ମୁଖ୍ୟ ଦ୍ୱାର ମନ୍ଦିରର। କେତେ ସୁନ୍ଦର କାମ ହୋଇଛି ଆପଣ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ତ ଏଠାରେ ଠାକୁରଙ୍କର ଯଜ୍ଞ ହୁଏ। ଯଜ୍ଞରେ ପ୍ରାୟ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୁଏ। ବହୁତ ମାହାତ୍ମ୍ୟ ଅଛି ଠାକୁରଙ୍କର। ତ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖାଇଥିଲି ଆମ ଗ୍ରାମ ଜଙ୍କିଆଗଡ଼, ଆଧୁନିକ ଗ୍ରାମ ଜଙ୍କିଆଗଡ଼। ତ ଠାକୁର ପଞ୍ଚୁଦୋଳ ମେଳନ ହେଲେ ସେଇଠି ହିଁ କେବଳ ଯାଆନ୍ତି। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଦେଖିପାରିବେ। ଦେଖନ୍ତୁ, ମୁଁ ଚାରିପଟ ଦୃଶ୍ୟ ଆପଣଙ୍କୁ ଦେଖୁଛି। ସିଏ ହେଉଛି ଯଜ୍ଞ ମଣ୍ଡପ। ସୁନ୍ଦର କାରୁକାର୍ଯ୍ୟ କାନ୍ଥରେ ହେଇଛି। ଇଏ ହେଉଛି ମନ୍ଦିରର ବାମ ପାର୍ଶ୍ୱର ଦ୍ୱାର। ଏ ନଡ଼ିଆ ଆମର ମାନସିକଧାରୀ ଭକ୍ତମାନେ ଦେଇଥାନ୍ତି। ଚାରିପଟ ଦେଖନ୍ତୁ। ମନ୍ଦିର ଶୀର୍ଷ ଭାଗ ଦେଖନ୍ତୁ। ଦେଖନ୍ତୁ, ମନ୍ଦିରର ଛାତରେ କିଭଳି ସୁନ୍ଦର ଚିତ୍ର ଅଙ୍କନ କରାଯାଇଛି। ତ ଆମେ ବର୍ତ୍ତମାନ ଠାକୁର ଇନ୍ଦ୍ରେଶ୍ୱର ଠାକୁରଙ୍କୁ ଦେଖିବା, ସ୍ୱୟଂ ପାତାଳୀ ଠାକୁର, ଯାହାକି ସ୍ୱୟଂଭୂ ସେ ବାହାର ନିଜେ ବାହାରିଥିଲେ ବା ପାତାଳୀ ଲିଙ୍ଗ ଯାହା କୁହନ୍ତି, ପାତାଳୀ ଫିଟା ଠାକୁର କୁହନ୍ତି ତାଙ୍କୁ। ଠାକୁରଙ୍କୁ ସ୍ୱୟଂ ବାହାରିଥିଲେ। ଦେଖନ୍ତୁ, ଇଏ ହେଉଛି ସେଇ ପ୍ରତ୍ୟକ୍ଷ ଇନ୍ଦ୍ରେଶ୍ୱର ଦେବ।
ମନ୍ଦିରର ଡାହାଣ ପାର୍ଶ୍ୱର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ଏଠାରେ ଅନ୍ନପ୍ରସାଦ ମଧ୍ୟ ଭୋଗ ହୁଏ। ମାନସିକରେ ଭକ୍ତମାନେ ଏଠାରେ ଅନ୍ନପ୍ରସାଦ ଭୋଗ କରନ୍ତି। କାନ୍ଥରେ ଦେଖନ୍ତୁ କିଭଳି ସୁନ୍ଦର ମହାଦେବଙ୍କର ଚିତ୍ର ଅଙ୍କନ କରାଯାଇଛି। ଏଠାରେ ମାତା ପାର୍ବତୀଙ୍କର, ମା ପାର୍ବତୀ ଅଛନ୍ତି ଦେଖନ୍ତୁ। ଇଏ ଦେଖନ୍ତୁ, ଏ ବାମ ପାର୍ଶ୍ୱରେ କେମିତି କିଭଳି ଚିତ୍ର ଅଙ୍କନ କରାଯାଇଛି। ଏଠାରେ ଯେଉଁ ଆମର ଭକ୍ତ ଆସିଛନ୍ତି, କେଉଁଠୁ କ'ଣ ଆସିଛନ୍ତି ପଚାରିବା। ସାର୍, ଆପଣଙ୍କ ନାଁ କ'ଣ କହିଲେ?
ମୋ ନାଁ ସୁକାନ୍ତ କୁମାର ମୁଦୁଲି।
ଆଚ୍ଛା, ନିଜ ଘର?
ନିଜ ଘର ହେଉଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଆଖୁପଦର ଗାଁ।
ଆଚ୍ଛା, କେମିତି ଠାକୁରଙ୍କ ବିଷୟରେ କେମିତି କ'ଣ ଜାଣିଲେ ଆପଣ?
ଠାକୁରଙ୍କ ବିଷୟରେ ମୁଁ ଆଗରୁ ଶୁଣିଥିଲି 3-4 ବର୍ଷ ତଳେ, କିନ୍ତୁ ମୁଁ ଏଠି ଦେଖିନଥିଲି, ଯେହେତୁ ଇଏ ଗୋଟେ ରାସ୍ତାଠୁ ବହୁତ ଦୂରରେ ଅଛି। ଆଉ ଆମ ମାମୁଁ ଶ୍ୱଶୁର ଗାଁ ହେଉଛି ପୁରୀ, ମୁଁ ପୁରୀ ଆସିଥିଲି। ଆଉ ଗୋଟେ ଯାଚକା ଏଠି ଆମର ଥିଲା, ଯାଚକା।
ମନସ୍କାମନା ପୂର୍ଣ୍ଣ ହେଇଥିଲେ?
ଆଜ୍ଞା, ମନସ୍କାମନା ପୂର୍ଣ୍ଣ ହେଲା, ସେଥିପାଇଁ ଆମେ ଆସିଥିଲୁ। ଭୋଜି ଭାତ ହେଇଥିଲା, ଆଉ କରିକି ଯିବୁ ଏଥର। ଆଉ
ଠିକ୍ ଅଛି, ଆପଣ ଧନ୍ୟବାଦ। ଦେଖନ୍ତୁ, ଏହା ହେଉଛି ହିନ୍ଦୁ ବାକ୍ସ, ଯାହାକି ଭକ୍ତମାନେ ଅର୍ଥ ଦାନ କରନ୍ତି। ଆଉ ଥରେ ମଧ୍ୟ ମୁଁ ଆପଣମାନଙ୍କୁ ମନ୍ଦିର ଦୃଶ୍ୟ ଦେଖାଇ ଦେଉଛି। ତ ଚାଲନ୍ତୁ ଆମ ମନ୍ଦିରର ଭାଇନାଙ୍କୁ ପଚାରିବା ମନ୍ଦିର ବିଷୟରେ। ତ ଆମେ ଆସିଥିଲେ ଯେଉଁ ଇନ୍ଦ୍ରେଶ୍ୱରଙ୍କ ପୀଠକୁ ଆସିଥିଲେ, ତ ଆମର ଏଠାରେ ମନ୍ଦିରର ଭାଇନା ଅଛନ୍ତି, ତ ତାକୁ ପଚାରିବା କେମିତି କ'ଣ ମନ୍ଦିର ବିଷୟରେ ପଚାରିବା। ଭାଇ ନମସ୍କାର। ତ ଭାଇନା, ଆପଣଙ୍କ ନାଁ?
ସୌମ୍ୟରଞ୍ଜନ ପଣ୍ଡା। ମିଲୁ ଭାଇନା କହିଲେ ସମସ୍ତେ ଜାଣିବେ। ଆଉ
ଏଠି କେତେ ବର୍ଷ ହେଲା ଆପଣ ପୂଜା କଲେଣି?
ପିଲାବେଳୁ ଆମର ଏଠି, ଆମ ଗାଁ ଏଇଟା।
ଗାଁ ମାନେ ଗାଁରେ ଏଇଠି ପୂଜା କରୁଛନ୍ତି? ଆଚ୍ଛା, ଏ ମନ୍ଦିର ବିଷୟରେ କ'ଣ, ମନ୍ଦିର କେମିତି କ'ଣ ଠାକୁର ବାହାରିଥିଲେ?
ମନ୍ଦିର ବାହାରିଥିଲେ ଇଏ ଆମର ଜେଜେବାପା ତାଙ୍କ ନନାଙ୍କ ଅମଳରୁ। ଏଠି ଓଲୁଅ ବଣ ଇଏ ସବୁ ଥିଲା, ଗାଁ ଯାକ ସବୁ ଓଲୁଅ ବଣ।
ଓଲୁଅ ବଣ,
ଓଲୁଅ ବଣ, ସେଥିପାଇଁ ଗାଁ ନାଁ ହେଇଛି ଓଲ। ବେହେରା ସେଇ ଗୋପାଳ ସେଇ ଗାଈ ଚରାଇବାକୁ ଆସିଲା ଭିତରେ ବାଛୁରୀ ଘରେ ରଖିକି ଆସେ। ପ୍ରଭୁ କ'ଣ କରନ୍ତି, ଏଠୁ ଯାଇକି ସେ ତାଙ୍କର ଚେରରେ ମୁହଁ ଲଗେଇକି ପାନ କରିଦିଅନ୍ତି କ୍ଷୀରଟା। ବେହେରା ସବୁଦିନ ଦେଖିଲା, କହିଲା ମୁଁ ବାଛୁରୀ ଛାଡ଼ିକି ଆସୁଛି, କିନ୍ତୁ କ୍ଷୀର ଯାଉଛି କୁଆଡ଼େ? ଗୋଟେ ଥର ଜଗିକି ବସ ଜଗିକି ବସିଲା ଖୁଣୁ ଏଠୁ ବାହାରିଲେ, ଡାଇରେକ୍ଟ ଯାଇକି ଖାଇଲେ। ସେଇଦିନଠୁ ଗାଁ ନାଁ ଓଲ ହେଲା ଇନ୍ଦ୍ରେଶ୍ୱର।
ମାନେ ଏଇ ଠାକୁର ପାତାଳ ପୀଠ ପୁରା?
ହୁଁ, ପାତାଳ ପୀଠ।
ଆଚ୍ଛା, ମହିମା କେମିତି କ'ଣ ମାନେ ଠାକୁରଙ୍କର?
ମହିମା ତ ଅନେକ ମହିମା ଠାକୁରଙ୍କର। ଠାକୁରଙ୍କର ଗୁଆ ନଡ଼ିଆ ହେଉଛି ଫେମସ୍ ଏଠି। ଯାହା ଚୋରି ହଉ ମାନସିକ ହଉ, ନଡ଼ିଆ ବସେଇଦେଲେ ସବୁ କାମ ଏଠି ସଫଳ।
ଆଚ୍ଛା, ଠାକୁରଙ୍କର ପର୍ବପର୍ବାଣୀ କ'ଣ ହୁଏ?
ପର୍ବପର୍ବାଣୀ ଏଠି ଯଜ୍ଞ, ଜାଗର ଯଜ୍ଞ ମାଘ ମାସ ସପ୍ତମୀରେ ହେବ। ଏବେ ବୋର୍ଡ଼ ମରା ହେଇଛି ଏଠି।
ଆଚ୍ଛା, ଆମର ଭକ୍ତ ସବୁ କେଉଁଠି କେମିତି ଆସନ୍ତି?
ଭକ୍ତ ସବୁଆଡ଼ୁ, ଦୂର ଦୂରାନ୍ତର ଭକ୍ତ ସବୁଆଡ଼ୁ ଆସୁଛନ୍ତି।
ବିଦେଶୀ ଭକ୍ତ ବି ଆସନ୍ତି?
ହଁ।
ଠିକ୍ ଅଛି ଭାଇନା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର। ଆଉ ଥରେ ଆପଣମାନଙ୍କୁ ଯଜ୍ଞ ମଣ୍ଡପ ଦେଖାଇ ଦେଉଛି, ଦେଖନ୍ତୁ। ଶେଷରେ ଆମେ ବାହାର ପଟର ଦୃଶ୍ୟ ଆଉ ଥରେ ଦେଖନ୍ତୁ, ମନ୍ଦିରର ବାହାର ପଟ ଦୃଶ୍ୟ। ତ ଆମେ ତ ପ୍ରସିଦ୍ଧ ମହାଦେବ ପ୍ରଭୁ ଇନ୍ଦ୍ରେଶ୍ୱରଙ୍କ ମନ୍ଦିର ଦେଖିଲେ, ତାଙ୍କ ପୀଠ ବିଷୟରେ ଜାଣିଲେ। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।